ଜିନ୍ଦାବାଦ। ସାଙ୍ଗ ଦେଇଛି ମୁଁ। ବେହେରା ବାବୁ ଜିନ୍ଦାବାଦ।
ଆମର ଅଞ୍ଚଳରେ ସେଥିପାଇଁ ଯିଏ ଆମ ଅଞ୍ଚଳର ବଡ଼ ଭାଇ, ଯିଏକି ଅଞ୍ଚଳ ସହିତ ସବୁବେଳେ ଦୁଃଖ ସୁଖରେ ଅଛନ୍ତି, ସେ ଗୋଟାଏ କମିଟି ଗଠନ କରିଛନ୍ତି, ୟୁନିଅନ କଟକ ସଦର ଡେଭଲପମେଣ୍ଟ, ମାନେ କଟକ ସଦର ପ୍ରଗତିର ମଞ୍ଚ ତିଆରି କରିଛନ୍ତି। ତାର ସେ ସଭାପତି ସମ୍ମାନସ୍ପଦ ଟୁଟନ ବାବୁ, ଯେ ମନୋଜ ନାୟକ ତାଙ୍କ ଭଲ ନା, ଟୁଟନ ବାବୁ ସମସ୍ତେ ଜାଣନ୍ତି। ବିଭିନ୍ନ ସମସ୍ୟା ଯେଉଁ ଅଛି ଆମ ସଦର ନିର୍ବାଚନ ମଣ୍ଡଳୀରେ, ରାସ୍ତାଘାଟରୁ ଆରମ୍ଭ କରି ସ୍ୱାସ୍ଥ୍ୟ କଥା ହେଉ, ବିଦ୍ୟୁତ କଥା ହେଉ ଏବଂ ଯେଉଁମାନେ ଗରିବ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଯେଉଁ ରୋଗୀମାନେ ଅଛନ୍ତି ହେଉ ବା ତମ ଭଳି ଯେଉଁ ଲୋକ ଦୟନୀୟ ଅବସ୍ଥାରେ ଶୀତ କାକର ଭିତରେ ଅଛନ୍ତି, ଯେଉଁମାନେ ଶୀତ ଲହର ଆସିଲେ ଥରି ଯାଉଛନ୍ତି, ଟିକ୍ ଟିକ୍ ଛୁଆମାନେ, ତାଙ୍କ ପାଇଁ ଇଏ ସବୁବେଳେ ଚିନ୍ତା କରୁଛନ୍ତି। ସେଇଭଳି ଜଣେ ସମାଜସେବୀ, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ବଡ଼ ଭାଇ ମନୋଜ ନାୟକ ଟୁଟନ ବାବୁ ଆମ ଗଣରେ ଅଛନ୍ତି। ତମମାନଙ୍କୁ ସେ ବର୍ତ୍ତମାନ କମଳ ଦେବେ, ସବୁ ଶୀତବସ୍ତ୍ର, ତା ସହିତ ଏ ଛୁଆମାନଙ୍କୁ ମଧ୍ୟ ବିସ୍କୁଟ ଏବଂ ଦେବେ। ତେଣୁ ସେ ତାଙ୍କର ଯେଉଁ ସମାଜ ସେବା ଜାରି ରଖିଛନ୍ତି, ତୁମେ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥାଅ। ଏ ସମାଜରେ ତାଙ୍କ ଭଗବାନ ତାଙ୍କ ପ୍ରତି ସଦୟ ହେଉଥାନ୍ତୁ। ସେ ସବୁବେଳେ ସେମିତି ସମାଜର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇ ଯେଉଁ ଗରିବ ନିଷ୍ପେଷିତ ଅବହେଳିତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାହାଯ୍ୟ କରିବା ପାଇଁ ଯେଉଁ ମନୋବୃତ୍ତି ରଖିଥାନ୍ତୁ, ଭଗବାନ ତାଙ୍କ ପ୍ରତି ସେମିତି ସଜାଗ ହେଉଥାନ୍ତୁ। ସେ ଆମକୁ ସେମିତି ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ କଟକ ସଦର ଉନ୍ନତିକି ସବୁବେଳେ ଆଗକୁ ନିଅନ୍ତୁ, ଏତିକି ଆମେ ସବୁବେଳେ କାମନା କରୁଛୁ। ତାଙ୍କ ପାଇଁ ସମସ୍ତେ ଗୋଟେ ହରିବୋଲ।
ମୁଁ ହେଲି ମନୋଜ କୁମାର ନାୟକ, ସଭାପତି, ୟୁନିଅନ ଫର୍ କଟକ ସଦର ଡେଭଲପମେଣ୍ଟ।
ଏଇ ଆଜି ବେଣ୍ଟକାର ପଞ୍ଚାୟତରେ ଆପଣଙ୍କର ଗୋଟେ ସେବା କାର୍ଯ୍ୟ ହେଉଛି, କ'ଣ ସେଇଟା?
ଏଇଟା ଆମ କାଲି ସନ୍ଧ୍ୟାବେଳେ ଆମ ପିଲାମାନେ ଡିସାଇଡ଼୍ କଲେ ଯେ ଆମେ ଆର ବର୍ଷ ବି ଏଠିକି ଆସିଥିଲୁ, ଏବେ ଥଣ୍ଡା ଯେହେତୁ ପଡ଼ିଲାଣି, କିଛି କମଳ ବଣ୍ଟନ କରିବା ଏବଂ ଛୋଟ ଛୁଆମାନଙ୍କୁ ବିସ୍କୁଟ ଫିସ୍କୁଟ ଦେବା। ତେଣୁ କାଲି ସନ୍ଧ୍ୟାରେ ପ୍ଲାନ୍ କଲେ ଏବଂ ଆଜି ଆମେ ଇମ୍ପ୍ଲିମେଣ୍ଟ କଲୁ। ଆଉ ଏ ଅଞ୍ଚଳ ଆମର ବେଣ୍ଟକାର ପଞ୍ଚାୟତରୁ ରହେ, ପ୍ଲସ୍ ଆମର ସିନିୟର ଲୋକ ଯେଉଁମାନେ ଥିଲେ, ଯେମିତି ଉଦୟ ଭାଇ, ଆନନ୍ଦ ଭାଇ ଏବଂ ଜୟ ଭାଇ, ଆମର ଏଠିକାର ସମିତି ସଭ୍ୟ ବିନୋଦ ଭାଇ, ସମସ୍ତେ ଆସିକି ଆମକୁ ସହଯୋଗ କଲେ।
ଆପଣ କ'ଣ କ'ଣ?
ଏଥିରେ କମଳ, ବେସିକାଲି ମେନଲି କମଳ, ଶୀତବସ୍ତ୍ର, କମଳ ବଣ୍ଟନ ହେଲା ଏବଂ ଛୁଆମାନଙ୍କୁ ଆମେ ବିସ୍କିଟ୍ ଏବଂ ଚିପ୍ସ ଟିକେ ଦେଲୁ।
ପାଖାପାଖି କେତେ ପରିବାର ପାଇଁ ଦେଲେ?
ଏଠି ମାନେ ତାଙ୍କର 35 ପରିବାର, ତାପରେ ତ ଆଉ ଯେଉଁମାନେ ପରିବାରରେ ଅଧିକା ଲୋକ ଅଛନ୍ତି, ତାଙ୍କୁ ମିଶେଇକି ଦିଆହେଲା।
ଏଇ ଯେଉଁ ମନୋଭାବ ଶୀତବସ୍ତ୍ର
ଗୋଟେ ବଡ଼ ଖୁସିର ଖବର, ଆମ ପିଲାମାନଙ୍କ ଠାରୁ ଏ କଥାଟା ଆଗ ଆସିଲା, ମୋ ତରଫରୁ ନ ଆସି ପିଲାମାନଙ୍କ ଠାରୁ ଆସିଲା, ଯେଉଁଟାକି ସେମାନେ ତାଙ୍କର ମାନେ ପାର୍ଟିସିପେସନଟା ଅଧିକା ରହିଲା।
ଏଇ ଯେଉଁ ଆପଣଙ୍କର ସମର୍ଥକ ବା ଫଲୋଅର୍ସ ବା ୟୁନିଅନ ଫର୍ କଟକ ସଦରର ଯେଉଁ ସହଯୋଗୀମାନେ ଅଛନ୍ତି, ସେମାନେ କ'ଣ ନିସ୍ୱାର୍ଥପର ଭାବରେ ଆସନ୍ତି?
100% ନିସ୍ୱାର୍ଥ।
ଆଉ କ'ଣ କ'ଣ କାମ ଆଗକୁ ହାତକୁ ନେବାର ରଖିଛନ୍ତି ଯୋଜନା?
ଆଗକୁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏବଂ ଆମର ଯେଉଁ ରାସ୍ତାଘାଟ ସଫେଇ, ହେଲ୍ଥ କ୍ୟାମ୍ପ, ଏଇସବୁ ଯୋଜନା ଆମେ ରଖିଛୁ।
ଧନ୍ୟବାଦ।
ଆମର ଅଞ୍ଚଳରେ ସେଥିପାଇଁ ଯିଏ ଆମ ଅଞ୍ଚଳର ବଡ଼ ଭାଇ, ଯିଏକି ଅଞ୍ଚଳ ସହିତ ସବୁବେଳେ ଦୁଃଖ ସୁଖରେ ଅଛନ୍ତି, ସେ ଗୋଟାଏ କମିଟି ଗଠନ କରିଛନ୍ତି, ୟୁନିଅନ କଟକ ସଦର ଡେଭଲପମେଣ୍ଟ, ମାନେ କଟକ ସଦର ପ୍ରଗତିର ମଞ୍ଚ ତିଆରି କରିଛନ୍ତି। ତାର ସେ ସଭାପତି ସମ୍ମାନସ୍ପଦ ଟୁଟନ ବାବୁ, ଯେ ମନୋଜ ନାୟକ ତାଙ୍କ ଭଲ ନା, ଟୁଟନ ବାବୁ ସମସ୍ତେ ଜାଣନ୍ତି। ବିଭିନ୍ନ ସମସ୍ୟା ଯେଉଁ ଅଛି ଆମ ସଦର ନିର୍ବାଚନ ମଣ୍ଡଳୀରେ, ରାସ୍ତାଘାଟରୁ ଆରମ୍ଭ କରି ସ୍ୱାସ୍ଥ୍ୟ କଥା ହେଉ, ବିଦ୍ୟୁତ କଥା ହେଉ ଏବଂ ଯେଉଁମାନେ ଗରିବ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଯେଉଁ ରୋଗୀମାନେ ଅଛନ୍ତି ହେଉ ବା ତମ ଭଳି ଯେଉଁ ଲୋକ ଦୟନୀୟ ଅବସ୍ଥାରେ ଶୀତ କାକର ଭିତରେ ଅଛନ୍ତି, ଯେଉଁମାନେ ଶୀତ ଲହର ଆସିଲେ ଥରି ଯାଉଛନ୍ତି, ଟିକ୍ ଟିକ୍ ଛୁଆମାନେ, ତାଙ୍କ ପାଇଁ ଇଏ ସବୁବେଳେ ଚିନ୍ତା କରୁଛନ୍ତି। ସେଇଭଳି ଜଣେ ସମାଜସେବୀ, ଆମ ଅଞ୍ଚଳର ଗର୍ବ ଏବଂ ଗୌରବ ବଡ଼ ଭାଇ ମନୋଜ ନାୟକ ଟୁଟନ ବାବୁ ଆମ ଗଣରେ ଅଛନ୍ତି। ତମମାନଙ୍କୁ ସେ ବର୍ତ୍ତମାନ କମଳ ଦେବେ, ସବୁ ଶୀତବସ୍ତ୍ର, ତା ସହିତ ଏ ଛୁଆମାନଙ୍କୁ ମଧ୍ୟ ବିସ୍କୁଟ ଏବଂ ଦେବେ। ତେଣୁ ସେ ତାଙ୍କର ଯେଉଁ ସମାଜ ସେବା ଜାରି ରଖିଛନ୍ତି, ତୁମେ ତାଙ୍କୁ ସବୁବେଳେ ଆଶୀର୍ବାଦ କରୁଥାଅ। ଏ ସମାଜରେ ତାଙ୍କ ଭଗବାନ ତାଙ୍କ ପ୍ରତି ସଦୟ ହେଉଥାନ୍ତୁ। ସେ ସବୁବେଳେ ସେମିତି ସମାଜର ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇ ଯେଉଁ ଗରିବ ନିଷ୍ପେଷିତ ଅବହେଳିତ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାହାଯ୍ୟ କରିବା ପାଇଁ ଯେଉଁ ମନୋବୃତ୍ତି ରଖିଥାନ୍ତୁ, ଭଗବାନ ତାଙ୍କ ପ୍ରତି ସେମିତି ସଜାଗ ହେଉଥାନ୍ତୁ। ସେ ଆମକୁ ସେମିତି ସାହାଯ୍ୟ ସହଯୋଗ କରୁଥାନ୍ତୁ ଏବଂ କଟକ ସଦର ଉନ୍ନତିକି ସବୁବେଳେ ଆଗକୁ ନିଅନ୍ତୁ, ଏତିକି ଆମେ ସବୁବେଳେ କାମନା କରୁଛୁ। ତାଙ୍କ ପାଇଁ ସମସ୍ତେ ଗୋଟେ ହରିବୋଲ।